ବଳକା ଧାନ ଓ ଭାଗଚାଷୀ ପ୍ରସଙ୍ଗରେ ସରଗରମ ବିଧାନସଭା ପ୍ରଶ୍ନକାଳ। କୃଷିମନ୍ତ୍ରୀ ଓ କଂଗ୍ରେସ ବିଧାୟକ ଦଳ ନେତାଙ୍କ ମଧ୍ୟରେ ବାଗଯୁଦ୍ଧ। ସେପଟେ ଶିକ୍ଷକ ଅଭାବ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଉତ୍ତର, 6000 ଶିକ୍ଷକ ନିଯୁକ୍ତି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ପୁଣି ବାଘ ଆତଙ୍କ। ଜଳମଡ଼େଇ ଗାଁରେ ପଶି ବାଛୁରୀକୁ ମାରି ଖାଇଥିବା ଅଭିଯୋଗ। ଛାନିଆ ନ ହେବାକୁ ସଚେତନ କରୁଛି ବନ ବିଭାଗ। ଏପଟେ କଟକ ଜିଲ୍ଲା କଣ୍ଟାପଡ଼ାରେ ପୁଣି ମେଣ୍ଢା ମୃତ୍ୟୁ। ତିନି ମେଣ୍ଢାଙ୍କୁ ଅଜଣା ଜନ୍ତୁ ମାରିଥିବା ଅଭିଯୋଗ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ସାମାଜିକ ଗଣମାଧ୍ୟମରେ ଅନୁଭବ ମହାନ୍ତିଙ୍କ ମନ୍ତବ୍ୟ ବିରୁଦ୍ଧରେ କୋର୍ଟକୁ ଯାଇଥିଲେ ବର୍ଷା। ପ୍ରତିକୂଳ ମନ୍ତବ୍ୟରୁ ବାରଣ ପାଇଁ କରିଥିଲେ ଆବେଦନ। ବଲାଙ୍ଗୀରରେ ମାଫିଆଙ୍କ ବେଆଇନ ଆଡ୍ଡାସ୍ଥଳ ଉଚ୍ଛେଦ ପ୍ରକ୍ରିୟା ଜାରି। ଆଜି ବଲାଙ୍ଗୀର ହିଟ୍ ଆଣ୍ଡ ରନ୍ ମାମଲାର ଅଭିଯୁକ୍ତ ଚିତ୍ତ ମହାନ୍ତି ଘର ଉପରେ ଚଢ଼ିଛି ବୁଲଡୋଜର। ଗୁଣ୍ଡ ହେବ ଆଲିଶାନ ଆରିଆ ପ୍ୟାଲେସ୍। ବହୁ ସଂଖ୍ୟାରେ ପୋଲିସ ମୁତୟନ। ଆଜି ଶ୍ରୀମନ୍ଦିରରେ କାଳିଆ ଦର୍ଶନ କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନୀଳଚକ୍ରରେ ଧ୍ୱଜାବନ୍ଧା ନୀତି ଦେଖିବା କାର୍ଯ୍ୟକ୍ରମ। ସେପଟେ ଶ୍ରୀଜୀଉଙ୍କ ବନକଲାଗି ନୀତି ପାଇଁ ଆଜି ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଭକ୍ତଙ୍କ ଦର୍ଶନ। ପାକିସ୍ତାନରେ ବଢୁଛି ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 11ରୁ ଅଧିକ ମୃତଦେହ ଉଦ୍ଧାର, ବହୁ ସଂଖ୍ୟାରେ ଆହତ ସୂଚନା। କାଲି ରାତିରେ ଆଫଗାନିସ୍ତାନରେ 6.5 ତୀବ୍ରତାର କମ୍ପନରେ ଥରିଥିଲା ଉତ୍ତର ଭାରତ। ଏବଂ ଆଜି ହିନ୍ଦୁ ନୂଆବର୍ଷ। ମହାରାଷ୍ଟ୍ରରେ ଗୁଡ଼ି ପାଡ଼ୁଆ, ତାମିଲନାଡୁରେ ପୁଥଣ୍ଡୁ, ଆନ୍ଧ୍ର ଓ କର୍ଣ୍ଣାଟକରେ ଉଗାଡ଼ି ନାଁରେ ପାଳନ ହେଉଛି ନବବର୍ଷ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସେପଟେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜିଠୁ ବାସନ୍ତିକ ଦୁର୍ଗାପୂଜା।